ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା ଆଜି ମଧ୍ୟବର୍ତ୍ତୀକାଳୀନ ରାୟକୁ ଶୁଣାଇବେ କୋର୍ଟ। ଗତ ଶୁଣାଣିରେ କୋର୍ଟ କହିଥିଲେ ଯେ ଆମିକସ୍ କ୍ୟୁରିଙ୍କ ପରିଦର୍ଶନ ପରେ ଦେଇଥିବା 5ଟି ରିପୋର୍ଟ ଏବଂ ଅନ୍ୟ ପକ୍ଷର ଯୁକ୍ତିକୁ ତର୍ଜମା କରୁଛନ୍ତି। ସେପଟେ ସେବାୟତମାନଙ୍କ ପକ୍ଷରୁ କରାଯାଇଥିବା ପ୍ରାର୍ଥନାକୁ ମଧ୍ୟ ଶୁଣିବେ ବିଚାରପତି। ପ୍ରାର୍ଥନାରେ ସେବାୟତ ସଂଖ୍ୟା କମାଇବା ପାଇଁ ଅନୁରୋଧ କରିଛନ୍ତି ସେବାୟତଙ୍କ ଓକିଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶବନମ ମାଦିନୀ। ଶବନମ, ଶ୍ରୀମନ୍ଦିର ସଂସ୍କାର ମାମଲା ନେଇ ଆଜି ଶୁଣାଣି ସାମ୍ନାକୁ ଆସିବ ବା ସର୍ବୋଚ୍ଚ କୋର୍ଟ ଆଜି ରାୟ ଶୁଣାଇବେ, ବର୍ତ୍ତମାନ କ'ଣ ତାଜା ଅପଡେଟ୍ ଆସି ପହଞ୍ଚୁଛି, କେତେବେଳେ ରାୟ ସାମ୍ନାକୁ ଆସିବ?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି ଶ୍ରୀମନ୍ଦିର ସଂସ୍କାର ଜନିତ ମାମଲାର ମଧ୍ୟବର୍ତ୍ତୀକାଳୀନ ରାୟ ଆଜି ସୁପ୍ରିମକୋର୍ଟ ଦେବେ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାକୁ ଆଜି ଶୁଣାଣି କରିବେ ଏବଂ ଏହି ଶୁଣାଣିରେ ଗତଥର ଆଉ କିଛି ପ୍ରାର୍ଥନା ଆଡ୍ କରାଯାଇଥିଲା, ଆବେଦନ ଆଡ୍ କରାଯାଇଥିଲା ଯେ ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କ ସଂଖ୍ୟା ନ କମାଯାଉ ଏବଂ ଏହି ପ୍ରାର୍ଥନାକୁ ମଧ୍ୟ ଆଜି କୋର୍ଟ ଶୁଣିବେ ଏବଂ ତାପରେ ଯାଇକି ନିଜର ମଧ୍ୟବର୍ତ୍ତୀକାଳୀନ ଆବେଦନ ଦେବେ। ଏବଂ ଯେହେତୁ 3 ନମ୍ବର କୋର୍ଟରେ ରହିଛି ଏବଂ 71 ନମ୍ବର ମାମଲା ରହିଛି, ତେଣୁକରି ଆମେ ଆଶା କରିବା 12ଟାରୁ 1 ପାଖାପାଖି ଭିତରେ ମାମଲାର ଯେଉଁ ରାୟ ରହିଛି ସେ ରାୟ ପ୍ରକାଶ କରାଯିବ। ଏବଂ ଆମିକସ୍ କ୍ୟୁରି ଯେଉଁ ରିପୋର୍ଟ ଦେଇଛନ୍ତି, ମୁଖ୍ୟତଃ 5ଟି ରିପୋର୍ଟକୁ ନେଇକି ଆଜି ନିଜର ରାୟ ଦେବେ ମାନ୍ୟବର କୋର୍ଟ। ଏବଂ ଗତ ଶୁଣାଣିରେ ମଧ୍ୟ କହିଥିଲେ ଯେ ଯେହେତୁ ପାଞ୍ଚଟି ରିପୋର୍ଟର ଆମେ ଶୁଣାଣି ଆମେ ପଢୁଛୁ, ତେଣୁକରି ରାୟ ଦେବାରେ ବିଳମ୍ବିତ ହେଉଛି, ତେଣୁକରି ଆଜିର ଦିନ ଧାର୍ଯ୍ୟ କରାଯାଇଥିଲା। ଏବଂ ସମସ୍ତଙ୍କ ନଜର ଶ୍ରୀମନ୍ଦିର ସଂସ୍କାର ମାମଲାରେ ଯେଉଁ ମଧ୍ୟବର୍ତ୍ତୀକାଳୀନ ରାୟ ରହିଛି, ରାୟରେ କ'ଣ ଆସିବ ତା ଉପରେ ରହିବ। ନଳିନୀ,
ଶବନମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାୟ ତ ଆସିବ, ସମସ୍ତଙ୍କର ନଜର ରହିଛି ଯେ କେତେବେଳେ ଶ୍ରୀମନ୍ଦିର ସଂସ୍କାର ମାମଲା ନେଇ ରାୟ ସାମ୍ନାକୁ ଆସିବ, କିନ୍ତୁ ଏସବୁ ଭିତରେ ସେବାୟତଙ୍କ ସଂଖ୍ୟା କମିବା ନେଇ ମଧ୍ୟ ସେ ରାୟ ସାମ୍ନାକୁ ଆସିବ, ଏନେଇ କିଛି ସୂଚନା ମଧ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସେବାୟତଙ୍କ ସଂଖ୍ୟା କମେଇବା ନେଇକି କୌଣସି ରାୟ ଆସିବନି। ଏହି ମାମଲା ଉପରେ ସେବାୟତଙ୍କ ତରଫରୁ ଯେଉଁ ଓକିଲ ରହିଛନ୍ତି ସେ ଗତ ଶୁଣାଣିରେ ଗୋଟେ ଆବେଦନ କରିଥିଲେ ଯେ ଯେଉଁ ସେବାୟତଙ୍କ ସଂଖ୍ୟା ରହିଛି ତାହାକୁ କମାନ୍ତୁ ନାହିଁ, କାରଣ ଆମିକସ୍ କ୍ୟୁରି ରଞ୍ଜିତ କୁମାର ନିଜ ରିପୋର୍ଟରେ ସେବାୟତଙ୍କ ସଂଖ୍ୟାକୁ କମାଇବା ପାଇଁ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଓକେ
ତେଣୁକରି ସେମାନଙ୍କ ତରଫରୁ ଆବେଦନ କରାଯାଇଛି ଯେ ସେବାୟତଙ୍କ ସଂଖ୍ୟା ନ କମାନ୍ତୁ, ବରଂ ଅନ୍ୟ ଯେଉଁ ଘଟଣା ରହିଛି ଶ୍ରୀମନ୍ଦିର ସଂସ୍କାରକୁ ନେଇକି ତାହା ଉପରେ ରାୟ ଦିଅନ୍ତୁ ବୋଲି ସେମାନେ ଆବେଦନ କରିଛନ୍ତି ଏବଂ ତାକୁ ଆଜି କୋର୍ଟ ଶୁଣିବେ, ତାକୁ ନେଇ କୌଣସି ରାୟ ପ୍ରକାଶ କରିବେ ନାହିଁ। ରାୟ ପ୍ରକାଶ କେବଳ ସଂସ୍କାର ଜନିତ ମାମଲାକୁ ହେବ। କୋଉଭଳି ଭାବେ ଭକ୍ତ ଏବଂ ଜଗନ୍ନାଥଙ୍କ ଭିତରେ ଯେଉଁଭଳି ଭାବେ ଲୁଟ୍ ରହୁଛି, ଯେଉଁ ଭାବରେ ସଂସ୍କାର ଆସିବା କଥା ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା ସମୟରେ ଯେଉଁ ଧାଡ଼ି ଦର୍ଶନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଉପାୟରେ ଯେଉଁ ଭକ୍ତମାନଙ୍କଠୁ ଟଙ୍କା ନିଆହେଉଛି, ତାକୁ ଅନ୍ୟ ମନ୍ଦିରଙ୍କ ଭଳି ସଂସ୍କାର ଜନିତ ମାମଲା ଉପରେ ହିଁ ଆଜି ସୁପ୍ରିମକୋର୍ଟ ନିଜର ମଧ୍ୟବର୍ତ୍ତୀକାଳୀନ ରାୟ ଦେବେ।
ଓକେ, ଏବଂ ଏ ରାୟ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ କେତେ ଶୀଘ୍ର ରାୟ ସାମ୍ନାକୁ ଆସିବ।